ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 January, Friday. ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଆଜି ସର୍ବୋଦୟ ଦିବସ ମଧ୍ୟ ଅଛି, ଶହୀଦ ଦିବସ ମଧ୍ୟ କୁହାଯାଏ। ଆଜି ଶୁକ୍ରବାର ଅଛି। ଶୁକ୍ରଙ୍କର କିଛି ପ୍ରତିକାର କରିନିଅନ୍ତୁ। ବାର ହିସାବରେ ଆମେ ଯେତେବେଳେ ପ୍ରତିକାର କରିନେଉ, ସେତେବେଳେ ସେ ଗ୍ରହଙ୍କର ମଧ୍ୟ ଆମେ କିଛି ପ୍ରତିକାର କରିଛୁ। ତେଣୁ ଆମର ଡେଲି ଲାଇଫରେ ଆମେ ଯଦି ସଜାଡ଼ି ଦେବା ନିଜର ଲାଇଫଷ୍ଟାଇଲକୁ, ତାହେଲେ ମଧ୍ୟ ବହୁତ ଲାଭ ମିଳିବ। ଯେମିତିକି ଶୁକ୍ରଙ୍କର ଯେଉଁମାନଙ୍କର ଜାତକରେ ଭଲରେ ନାହାନ୍ତି, ସେଇଟା ସବୁ ମୌକା ମିଳିଥାଏ ଆମକୁ ପ୍ରତି ଡେ ଟୁ ଡେ ଲାଇଫରେ ତାକୁ ସଜାଡ଼ିବା ପାଇଁକି। କିଛି ପ୍ରାରବ୍ଧ କର୍ମ ନେଇକି ଆସିଲେ ମଧ୍ୟ କିଛି କର୍ମରେ ଆମେ ସଜାଡ଼ି ପାରିବା, ଯଦି ଆମର ଦୈନନ୍ଦିନ ଲାଇଫକୁ ସଜାଡ଼ି ଦେବା। ଯେମିତିକି ଛୋଟ ଛୋଟ କାମରେ ସବୁ ଆପଣ ଯଦି ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ ବି କରିପାରିବେ। ସବୁ କାମକୁ କ୍ରିଏଟିଭ ୱେରେ ଯଦି କାମ କରିବେ, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଶୁକ୍ରଙ୍କର ଗୋଟେ ପ୍ରତିକାର ବି ହେଉଛି, ଆପଣ ପେଣ୍ଟିଂ କରିବା, ଲେଖିବା, ଯେଉଁ କାମକୁ କରିବେ ତାକୁ ବହୁତ ଭଲ ଭାବରେ ଲେଖିବାକୁ କୁହାଯାଏ। ଯେଉଁମାନେ ବାମ ଆଡ଼କୁ ଢଳେଇ କରିକି ଲେଖନ୍ତି, ସେମାନେ କ୍ରିଏଟିଭ ମାଇଣ୍ଡ ଥାନ୍ତି। ଯେଉଁମାନେ ଡାହାଣ ଆଡ଼କୁ ଲେଖନ୍ତି, ସେମାନେ ନିଜକୁ ସଜାଡ଼ି ସଜାଡ଼ିକି ବହୁତ ରେକ୍ଟିଫାଏ କରି କରିକି ଆସିଛନ୍ତି। ଯେଉଁମାନେ ସିଧା ଲେଖନ୍ତି, ସେମାନେ ହେଉଛନ୍ତି ପ୍ରାକ୍ଟିକାଲ ଲୋକ ଥାନ୍ତି ଆଉ ସିଧା ଲୋକ ବି ଥାନ୍ତି। ହସ୍ତାକ୍ଷର ମଧ୍ୟ ବ୍ୟକ୍ତିତ୍ୱର ପରିପ୍ରକାଶ କରିଥାଏ। ଯେଉଁମାନେ ଧୀରେ ଧୀରେ ଲେଖନ୍ତି, ସେମାନଙ୍କ ଶନି ପ୍ରଭାବିତ ବ୍ୟକ୍ତି ଥାନ୍ତି। ଯେଉଁମାନେ ଜଲ୍ଦି ଜଲ୍ଦି ଲେଖନ୍ତି, ବୁଧ ପ୍ରଭାବିତ ବ୍ୟକ୍ତି। ସେମାନଙ୍କର ରାଶି କି ଲଗ୍ନର କିଛି ବୁଧ ନିଶ୍ଚୟ ଥିବେ, ନକ୍ଷତ୍ର ଅଧିପତି ଥିବେ। ସୁନ୍ଦର ଗୋଲ ଲେଖନ୍ତି ଯେଉଁମାନେ, ସେମାନଙ୍କର ଚନ୍ଦ୍ର ଆଉ ଶୁକ୍ର ପ୍ରଭାବିତ ବ୍ୟକ୍ତି ଥାନ୍ତି। ଯେଉଁମାନେ ବଡ଼ ବଡ଼ ଲେଖନ୍ତି, ସେମାନେ ରବି ପ୍ରଭାବିତ ବ୍ୟକ୍ତି। କରଣୀ ବା କରଣୀ ଅକ୍ଷର ବା ଛୋଟା ଅକ୍ଷର ଲେଖନ୍ତି, ମଙ୍ଗଳ ରାହୁ ପ୍ରଭାବିତ ବ୍ୟକ୍ତି ଥାନ୍ତି। ଯେଉଁମାନେ ଟିକେ ଗୋଲ ଲେଖନ୍ତି, ତାପରେ ଦିଟା ଲେଖିପାରନ୍ତି, ଗୋଲ ବି ଲେଖିପାରିବେ ଆଉ ଛାଟିକି ବି ଲେଖିପାରିବେ। ସେମାନେ ହଉଛନ୍ତି, ସେମାନଙ୍କ ଭିତରେ ବହୁତ ପରିବର୍ତ୍ତନ ହବାକୁ ଯାଉଛି। ସେମାନେ ନିଜକୁ ଚେଞ୍ଜ କରୁଛନ୍ତି, ତାଙ୍କ ମାଇଣ୍ଡ ସେଟ୍ ସବୁବେଳେ ଚେଞ୍ଜ ମଧ୍ୟ ହେଇଥାଏ। ଆଉ ସେମାନଙ୍କ ଭିତରେ ଡୁଆଲ ନେଚର ବି ମଧ୍ୟ ଥାଏ। ଆଉ ସେମାନେ ବିଭିନ୍ନ ସ୍ଥାନରେ ପ୍ରଭାବ ପକେଇ ପାରିବେ, ବିଭିନ୍ନ ପ୍ରକାର ଲୋକଙ୍କୁ ହ୍ୟାଣ୍ଡେଲ କରିପାରିବେ। ଲେଖିବା ହେଉଛି ଥାର୍ଡ ହାଉସର କାମ। ଯେଉଁମାନଙ୍କର ସବୁବେଳେ ଲେଖନ୍ତି, ଥାର୍ଡ ହାଉସରେ ବହୁତ ପ୍ଲାନେଟ ଥାନ୍ତି, ଅର୍ଥ ସାଇନ୍ ଥାଏ, ସେମାନେ ବା ବହୁତ ବର୍ଷ ପର୍ଯ୍ୟନ୍ତ ଲେଖନ୍ତି, ସବୁବେଳେ ଲେଖୁଥାନ୍ତି। ଲେଖିବା ଦ୍ୱାରା ଥାର୍ଡ ହାଉସ ଆକ୍ଟିଭ ହେଇଥାଏ ଆଉ ବହୁତ ଭଲ ଭାବରେ ଲେଖନ୍ତି, ସୁନ୍ଦର ଭାବରେ ଲେଖନ୍ତି। ଉପରକୁ ଉଠିଯାଏ ନା ତଳକୁ ଉଠିଯାଏ ନା, ଲାଇନ ଧାଡ଼ି ଥାଏ। ସେମାନଙ୍କ ଭିତରଟା ବହୁତ ପିଓର ମଧ୍ୟ ଥାଏ। ପ୍ରତିଦିନ କିଛି ଲେଖିବା କଥା। ବିଛାମାନଙ୍କୁ ଲେଖିବାକୁ ପସନ୍ଦ ଥାଏ ଆଉ ବହୁତ ଲେଖନ୍ତି ସେମାନେ। କିନ୍ତୁ ଧନୁ ରାଶିର ବ୍ୟକ୍ତି ଲେଖିବା ସବୁଠୁ ବୋରିଂ ଥାଏ, ବହୁତ କଷ୍ଟ ଥାଏ ଲେଖିବା। ସେମାନେ ବହୁତ ତାଙ୍କୁ କଷ୍ଟ ମିଳେ। ପିଲାବେଳେ ମାଡ଼ ବି ଖାଆନ୍ତି ଲେଖିବା ପାଇଁ କି ଧନୁ ରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ। ପ୍ରତିଦିନ କିଛି ଓଁ ଲେଖନ୍ତୁ, ନହେଲେ ଗୁରୁ ମନ୍ତ୍ର ଲେଖନ୍ତୁ। ଓଁ ଐଂ ସରସ୍ୱତୀ ନମ, ଓଁ ଗଂ ଗଣପତି ନମ। ଷ୍ଟୁଡେଣ୍ଟ ମାନେ ପ୍ରତିଦିନ ଲେଖିକି ଆପଣ ପାଠ ଆରମ୍ଭ କରନ୍ତୁ, ବହୁତ ଶୁଭ ରହିବ। ଯେତେବେଳେ ନୂଆ ପେନ୍ କିଣିଲେ, ସେଥିରେ ପେନରେ ଫାଷ୍ଟ ଓଁ ଲେଖିବେ, ସ୍ୱସ୍ତିକ ଚିହ୍ନ ମଧ୍ୟ କରିପାରିବେ। ଯେଉଁମାନେ ହେଉଛନ୍ତି ବାମ ହାତରେ ଲେଖନ୍ତି, ବହୁତ କ୍ରିଏଟିଭ ମାଇଣ୍ଡ ଥାନ୍ତି ସେମାନେ। ନ୍ୟାଚୁରାଲି ସମସ୍ତେ ଡାହାଣରେ ଲେଖିଥାନ୍ତି। ବାମ ହାତରେ ଲେଖିବା ଅଭ୍ୟାସ କଲେ ତୁମର ଭିତରର କ୍ରିଏଟିଭନେସ୍ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ବହୁତ ଲୋକଙ୍କର ହସ୍ତାକ୍ଷର ବଦଳି ଯାଇଥାଏ, ଚେଞ୍ଜ ହୁଏ, ସେମାନଙ୍କର ନେଚର ବି ଚେଞ୍ଜ ହେଇଯାଇଥାଏ। ଯେଉଁମାନଙ୍କର ବହୁତ ଭଲ ପେନ୍ କିଣନ୍ତି, ଯେଉଁମାନଙ୍କ ଥାର୍ଡ ହାଉସରେ ପ୍ଲାନେଟ ଥାଏ, ବହୁତ ସୁନ୍ଦର ଗୋଲ୍ଡେନ ପେନ୍ ବି କିଣନ୍ତୁ, ରଖନ୍ତୁ ପାଖରେ, ଲେଖନ୍ତୁ। ପେନ୍ ଉପହାର ଦେବା ଗୁରୁଙ୍କୁ ବହୁତ ଭଲ ହେଇଥାଏ। ଗୁରୁ ଯଦି ପିଲାଙ୍କୁ ଉପହାର ଦେଲେ ପେନ୍, ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ବହୁତ ଶୁଭ ହେଇଥାଏ। ଆପଣ ପେନ୍କୁ ମଧ୍ୟ ସବୁବେଳେ ପ୍ୟାର ସେ କେୟାରଫୁଲି ରଖିବେ। ଲେଖିବା, ପ୍ରତିଦିନ କିଛି କିଛି ଲେଖା ଲେଖନ୍ତୁ। ଯେଉଁମାନଙ୍କର ଥାର୍ଡ ହାଉସର ଓନର ବହୁତ ଖରାପରେ ଅଛନ୍ତି, ଯଦି ବହୁତ ଭଲ ଭାବରେ ଲେଖିବେ, ଆପଣଙ୍କୁ ଗୋଟେ ରିମେଡି ବି କରୁଛନ୍ତି।
ଯେଉଁମାନଙ୍କର କିଛି ବ୍ୟକ୍ତି ଅଛନ୍ତି, ସବୁବେଳେ ଲେଖି ପକାନ୍ତି ଆଉ ଲେଖିବାକୁ ବହୁତ ପସନ୍ଦ କରନ୍ତି, ସେମାନଙ୍କର ଶନିଦେବ ଥାଆନ୍ତି, ଶୁକ୍ର କି ଚନ୍ଦ୍ର ଥାଆନ୍ତି। ସେମାନେ ବହୁତ ଗୋଟେ ଥାର୍ଡ ହାଉସରେ ବହୁତ ପ୍ଲାନେଟ ଥିଲେ ଲାଇଫ ସାରା ଲେଖୁଥିବେ, ଲେଖୁଥିବେ ଏବଂ ଲେଖିବା ଦ୍ୱାରା ମଧ୍ୟ କିଛି ପ୍ରତିକାର ମିଳିଥାଏ ଥାର୍ଡ ହାଉସର। ଆଉ ବହୁତ ଭଲ ଭାବରେ ଲେଖିବାକୁ ଚେଷ୍ଟା କରନ୍ତୁ। ଲେଖିଲେ ମଧ୍ୟ ମାଇଣ୍ଡ ବି ବହୁତ ପିସଫୁଲ ରହିବ। ଧନ୍ୟବାଦ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ସ୍ପେଶାଲ ଟିପ୍ସ ହେଉଛି, ଆପଣ ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଶୁକ୍ରବାର ସହିତ ମାଙ୍କର କନେକ୍ସନ ଅଛି। ଓಂ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଆଜି କିଛି କ୍ରିଏଟିଭ କାମ କରନ୍ତୁ। ସୁନ୍ଦର ଭାବରେ ନାଁକୁ, ସାଇନକୁ ଲେଖନ୍ତୁ। ପ୍ଲସ୍ ଆପଣଙ୍କର ଲେଟରକୁ କିଛି, ଯାହାର ଯୋଉ ଲେଟରଟା ଅଛି, ଲକି ଲେଟର ବା ଯୋଉ ନାଁଟା ଅଛି, ସେଇ ନାଁଟାକୁ ସୁନ୍ଦର ଭାବରେ ଆଜି ସାଇନ୍ କରନ୍ତୁ, ଲେଖନ୍ତୁ। ପ୍ଲସ୍ ABCD ବି ଲେଟର ବି ଲେଖିପାରିବେ, ଓଡ଼ିଆ ଲେଟର ବି ଲେଖିପାରିବେ। ଆଜି କିଛି ଲେଟର ଲେଖନ୍ତୁ। ଆପଣ କିଛି ପେଣ୍ଟିଂ କରନ୍ତୁ। ଆପଣଙ୍କ ପାଇଁକି ଆଉ ପେନ୍କୁ ସବୁ ସାଇଜ କରିକି ଠିକ ଜାଗାରେ ରଖନ୍ତୁ। ଆପଣଙ୍କ ପାଇଁକି ଆଜି ଏନର୍ଜି ମିଳିବ। ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 37। ଆଜି ଚନ୍ଦ୍ରମା ଅଛନ୍ତି ଆଦ୍ରା ମିଥୁନରେ। ଦ୍ୱାଦଶୀ ଅଛି, ମାଘ ଶୁକ୍ଳ ଦ୍ୱାଦଶୀ। ଏଇ ଦ୍ୱାଦଶୀକୁ କୁହାଯାଏ ବରାହ ଦ୍ୱାଦଶୀ। ବରାହ ଭଗବାନଙ୍କର ଜୟନ୍ତୀ। ଆଜି ବରାହ ଭଗବାନଙ୍କୁ ପୂଜା କରନ୍ତୁ, ରାହୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଓಂ ବରାହ ଦେବାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ବରାହ ଆଜି ଆଦ୍ରା ମିଥୁନ, ଆଦ୍ରା ନକ୍ଷତ୍ରର ଅଧିପତି ମଧ୍ୟ ରାହୁ। ଆପଣ ଶିବ ପ୍ରଦୋଷ ବ୍ରତ ଅଛି। ଆପଣ ସୂର୍ଯ୍ୟ ଉଦୟ ସମୟରେ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଅସ୍ତ ସମୟରେ ମଧ୍ୟ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ଶୁଭ ସମୟ 6ଟା 26ରୁ 7ଟା 10, 7ଟା 55ରୁ 9ଟା 13, 12ଟା 22ରୁ 2ଟା 35, ଅପରାହ୍ନ 4ଟା 4ରୁ 5ଟା 33, ସନ୍ଧ୍ୟା 7ଟା 16ରୁ 8ଟା 46। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 36ରୁ 11ଟା 58, କାଳବେଳା 10ଟା 36ରୁ 11ଟା 58, ବାରବେଳା 9ଟା 13ରୁ 10ଟା 36। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଦ୍ୱାଦଶୀ ଅଛି 11ଟା 9 ପର୍ଯ୍ୟନ୍ତ। 11ଟା 9 ପରେ ତ୍ରୟୋଦଶୀ ଆସିଯାଉଛି। ତ୍ରୟୋଦଶୀରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ରହିବ। ଏନର୍ଜେଟିକ ରହିବେ, କାମ ମଧ୍ୟ ଭଲରେ ଭଲରେ କରିନେବେ। ଆଜି ମିଟିଂ ସକ୍ସେସ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ। ଆଜି କିଛି ମେସେଜ ଶୁଣିବେ, ହାତର କାମ କରିବେ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ବ୍ଲୁ କଲର। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ରିସ୍କ ଅଛି, କେୟାରଫୁଲ ରହିବେ। ଆପଣଙ୍କର ଖାଇବାକୁ ନେଇକି ଠିକ ସମୟରେ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ, ବାହାର ଫାଷ୍ଟ ଫୁଡ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। କିଛି କଥାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଆଜି ଫାଇନାନ୍ସ ରିଲେଟେଡ କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁ ମିଥୁନ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି କରିବା ପାଇଁ କି ଚାହିଁବେ, ସହଜରେ ବି ହେଇଯିବ। ଖାଇବା ଭଲ ରହିବ, କିଛି ଉପହାର ମିଳିପାରେ, ଖୁସି ବି ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଚନ୍ଦନ ରଙ୍ଗ। ଆପଣ ଆଜି କର୍କଟ ରାଶି, ଆଜି ଲସ୍ ହେଇପାରେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ମ୍ୟାଟରକୁ ଆଜି ଆପଣ କଣ୍ଟ୍ରୋଲରେ ରହିବ ନାହିଁ। ଆଜି ଆପଣ କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ବାହାରେ ଯାଇଛନ୍ତି, କିଛି ଜିନିଷ ଛାଡ଼ି ଦେଇକି ଆସିପାରନ୍ତି, ନିଜର ଜିନିଷର କେୟାର ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କିଛି ହେଲ୍ଥ ଇସ୍ୟୁ ହବାର ସମ୍ଭାବନା।
ସିଂହ ରାଶି, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ରହିବେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଲାଭ ବି ମିଳିବ। ଏକ ଫ୍ରେଣ୍ଡ କଟିଯିବ, ଆଉ ଏକ ଫ୍ରେଣ୍ଡ ମିଳିବ। ଆପଣଙ୍କର ମନର କଥା କିଛି ପୂରଣ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଗଣେଶ ଭଗବାନଙ୍କୁ ଆଜି ମିଶ୍ରି ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ ସାରା କାମ ଅଛି କରିବେ। ଆପଣ ଆଜି ବିଜି ରହିବେ। କୌଣସି ଫ୍ୟୁଚର ପ୍ଲାନିଂ ଆଜି ହବ। ଏକ କାମକୁ ନେଇକି ଯାତ୍ରା କରିପାରନ୍ତି। ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ବହୁତ ବ୍ୟସ୍ତ ଭିତରେ ସମୟ କଟିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ତୁଳା ରାଶି, ଭାଗ୍ୟର କିଛି ଶୁଭ ଫଳ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବେ। ଗୁରୁଙ୍କର କୃପା ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଶୁଭ କାମ କରିବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି କୌଣସି କାମକୁ ନେଇକି କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି ଭଗବାନଙ୍କର ଚନ୍ଦନ। ବିଛା ରାଶି, ଆପଣଙ୍କର ଆଜି ମନ୍ତ୍ରତନ୍ତ୍ର, ପୂଜା ପାଠ ସବୁ କରିବାକୁ ଚାହିଁବେ। ଖୁସି ରହିବେ। କାମ ବି କିଛି ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। କୌଣସି ଇସ୍ୟୁ ବି ଆଜି ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହବ। ଯଦି କିଛି ଅଧିକ ଖାଇବେ, ଅଧିକ ଚିନ୍ତା କରିବେ, ଆଜି କିଛି ଅଧିକ ପୀଡ଼ା ବି ମିଳିବ। ନର୍ମାଲ ହେବାକୁ ଚାହାନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ମନ୍ତ୍ରତନ୍ତ୍ର, ପୂଜା ପାଠ, ରିସର୍ଚ୍ଚ କରିବା, ଟିକେ ଆଷ୍ଟ୍ରୋଲୋଜି ଦେଖିବା, ଏସବୁରେ ମଧ୍ୟ ଇଣ୍ଟରେଷ୍ଟ ଦେବେ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପାଉଁଶିଆ ରଙ୍ଗ। ଆପଣ ଆଜି ଓಂ ସୁଂ ଶୁକ୍ରା। ଧନୁରାଶି, ଲାଇଫ ପାର୍ଟନର ସହିତ ଆଜି ଭଲ ରହିବ। ଆପଣଙ୍କର ଆଜି ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ମକର ରାଶି, ଛୋଟ ଛୋଟ କାମରେ ବିଜି ରହିବେ। କିଛି ଇସ୍ୟୁ ଆସିପାରେ, ହେଲ୍ଥର ହଉ, ନହେଲେ କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି। ଶତ୍ରୁ ତ ଜିତିବେ, ଆଜି କିଛି ଝେଲିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ଏକ୍ସପ୍ଲାନେସନ ମାଗିପାରନ୍ତି। ଆପଣଙ୍କର ଆଜି ସାମାନ ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ମାମୁଁ ଆପଣଙ୍କର ଆଜି କୌଣସି କାମକୁ ଭାବିଚିନ୍ତିକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। କୁମ୍ଭ ରାଶି, ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ହଠାତ୍ ଏକ ଫ୍ରେଣ୍ଡ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହବ। ଏଣ୍ଟରଟେନମେଣ୍ଟ ବହୁତ ହବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଛୋଟ ପିଲାମାନଙ୍କୁ। ମୀନ ରାଶି, ନିଜ ସୀମାରେ ରହିକି ନିଜ କାମକୁ ଆଜି କରିନେବେ। ଆପଣଙ୍କର କୌଣସି ଇସ୍ୟୁ ଥିଲା, ଇସ୍ୟୁ ଆଜି ଓଭର ହବ। ଆପଣ ଖାଇବା ପିଇବା, ରୋଷେଇ ଘରର ସାମାନ କିଣିବା, ନିଜ ଇଲେକ୍ଟ୍ରୋନିକ ସାମାନ, ନିଜର ପସନ୍ଦର ଦ୍ରବ୍ୟ କିଣାକିଣି କରି ମଧ୍ୟ କରିବେ। ଆଜି ମହିଳାମାନେ କିଛି ସମୟ ଅଧିକ ରୋଷେଇ ଘରେ ରହିବେ। ମାଙ୍କ ସହିତ କନେକ୍ଟ ହେବେ କିମ୍ବା ମଦରଲି ଫିଗରଙ୍କ ସହିତ ଆପଣଙ୍କର ଆଜି କିଛି ଡିଲ୍ ହବ। ଗୋଟେ ଫ୍ୟୁଚର ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ କିଛି ଝୁଣା ଦିଅନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ବାସ୍ନା ଥେରାପି ଆଜି ବହୁତ କରନ୍ତୁ। ଆପଣଙ୍କର ଦିନ ଭଲ ରହିବ। ତା ସହିତ ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ।